ନମସ୍କାର, ଜୟ ଜଗନ୍ନାଥ। ବନ୍ଧୁମାନେ, ମୁଁ ଆପଣମାନଙ୍କୁ ସବୁବେଳେ ଭିଡ଼ିଓ ଗୁଡ଼ିକ ଦେଖାଇଥାଏ ବା କହିଥାଏ ଚେରମୂଳି ଔଷଧ ବିଷୟରେ, ଯାହାକି ଗଛର ପତ୍ର, ତାର ଛାଲି, ତାର ଚେର, ତାର ଫଳ, ଫୁଲ ସବୁଥିରେ ଔଷଧୀୟ ଗୁଣ ଭରପୁର ହୋଇ ରହିଥାଏ। ସେ ବିଷୟରେ ଆପଣମାନଙ୍କୁ ମୁଁ ସବୁବେଳେ ଏହି ଭିଡ଼ିଓ ମାଧ୍ୟମରେ କହିଥାଏ। ବନ୍ଧୁମାନେ, ଆମର ଚତୁଃପାର୍ଶ୍ୱରେ ଯେତେ ଗଛ ଅଛି, ସବୁଥିରେ ଔଷଧୀୟ ଗୁଣ ଭରପୁର ହୋଇ ରହିଛି। କିନ୍ତୁ ଦେଖନ୍ତୁ, ଆମେ ପ୍ରତ୍ୟେକ ଦିନ ଆମ ବାଡ଼ିରେ ଯେଉଁ ତୁଳସୀ ଗଛ ଚଉରାରେ ଲଗାଇ ପୂଜା କରନ୍ତି, ସେଇ ତୁଳସୀ ଗଛର ପତ୍ରରୁ ଆମେ କେମିତି ଔଷଧୀୟ ଗୁଣ ପାଇପାରିବା ଏବଂ ବଡ଼ ବଡ଼ ରୋଗ ଦାଉରୁ ରକ୍ଷା ପାଇ ସୁସ୍ଥରେ ଜୀବନଯାପନ କରିବା, ସେଥିପ୍ରତି ଆପଣମାନେ ମୋର ଏ ଭିଡ଼ିଓ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ତାହାକୁ ସେବନ କରନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆପଣମାନେ କିଭଳି ସେବନ କରିବେ? ଆପଣମାନେ ଯଦି ପ୍ରତ୍ୟେକ ଦିନ ସକାଳେ ଦାନ୍ତ ଘଷି ଯଦି ଖାଲି ପେଟରେ 7ଟି ତୁଳସୀ ପତ୍ର ଚୋବେଇକି ଖାଇବେ, ଦାନ୍ତ ଘଷି ସାରିବେ, ଖାଲି ପେଟରେ 7ଟି ତୁଳସୀ ପତ୍ର ଚୋବେଇକି ତାହାକୁ ଗୋଟେ ଗ୍ଲାସ ଥଣ୍ଡା ପାଣି ପିଇଦେବେ। ଦେଖିବେ ଆପଣ ତାହା ପିଇବା ଦ୍ୱାରା ଯଦି ଛୋଟ ଛୋଟ ପିଲାମାନେ ପାଠ ପଢ଼ୁଛନ୍ତି, ସ୍ମରଣ ଶକ୍ତି ମନେ ରହୁନି, ନିଶ୍ଚିତ ଭାବେ ସ୍ମରଣ ଶକ୍ତି ମନେ ରହିବ ଏବଂ ପାଠ ସେ ପିଲାର ଭଲ ହେବ, ପାଠ ପଢ଼ିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ ପାଇବ। ଯଦି ତାର ମନ ବିଚଳିତ ହେଉଛି, ତାର ମନ ମଧ୍ୟ ଶାନ୍ତ ରହିବ ଏବଂ ମନ ବହୁତ ପ୍ରଫୁଲ୍ଲିତ ରହିବ। ଆଉ ଯଦି ମାନେ ଆଖିର ଯଦି ଦୃଷ୍ଟିଶକ୍ତି କମ୍ ଥାଏ, ତାହା ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ମଧ୍ୟ ବୃଦ୍ଧି ପାଇବ। ଆଉ ଯଦି ହଜମ ପ୍ରକ୍ରିୟା ଯଦି ଠିକ୍ ଠାକ୍ ମାନେ ହେଉନଥିବ, ଏ ଯଦି ତୁଳସୀ ପତ୍ରକୁ ଚୋବାଇ ଖାଇବ, ତାହା ମଧ୍ୟ ଠିକ୍ ହେବ। ଆଉ ଯଦି ଉଚ୍ଚ ରକ୍ତଚାପ ଯାହାର ଦେଖା ଦେଇଥିବ, ତାହା ମଧ୍ୟ ମାନେ ଉଚ୍ଚ ରକ୍ତଚାପ ମଧ୍ୟ କମିଯିବ। ଆଉ ଯଦି ଆପଣଙ୍କର ଯଦି ଦାନ୍ତ ପୋକ ଖାଉଥାଏ, ସେକୁ ଯଦି ତୁଳସୀ ପତ୍ର ସେବନ କରିବେ, ସେଥିଯୋଗୁଁ ମଧ୍ୟ ଆପଣମାନେ ରକ୍ଷା ପାଇପାରିବେ। ଦେଖନ୍ତୁ ବନ୍ଧୁମାନେ, ଆଉ ଯଦି ଚର୍ମ ରୋଗ ବି ଦେଖାଦେଉଛି, ଆପଣମାନେ ଯଦି ପ୍ରତ୍ୟେକ ଦିନ ତୁଳସୀ ପତ୍ର ସେମିତି ସେବନ କରିବେ, ଚର୍ମ ରୋଗ ଦାଉରୁ ମଧ୍ୟ ରକ୍ଷା ପାଇପାରିବେ। ଦେଖନ୍ତୁ ବନ୍ଧୁମାନେ, ତୁଳସୀ ପତ୍ରରେ କେତେ ପ୍ରକାର ଔଷଧୀୟ ଗୁଣ ଲୁଚି ରହିଛି, ଯାହାକୁ ଆମେମାନେ ଜାଣିନାହାନ୍ତି। କିନ୍ତୁ ଆପଣମାନେ ପ୍ରତ୍ୟେକ ଦିନ ଏହି ତୁଳସୀ ପତ୍ରକୁ ସେବନ କରନ୍ତୁ। ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ସୁନ୍ଦର ହେବା ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ ମଧ୍ୟ ସୁସ୍ଥ ରହିବ, ମନ ପ୍ରଫୁଲ୍ଲିତ ରହିବ, ଆପଣଙ୍କର ଦିନ ଗୁଡ଼ିକ ବହୁତ ଖୁସିରେ ଅତିବାହିତ ହେବ। ତେଣୁ ବନ୍ଧୁମାନେ, ମୋର ଏଇ ନୂଆ ନୂଆ ଭିଡ଼ିଓକୁ ଦେଖିବାକୁ ଭୁଲନ୍ତୁ ନାହିଁ। ଆପଣମାନେ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।